ଭାରତର ବାୟୁସେନାକୁ ଦୁନିଆର ଚତୁର୍ଥ ବୃହତ୍ତମ ଏୟାରଫୋର୍ସ ବୋଲି କୁହାଯାଏ। କିନ୍ତୁ ବିଗତ କିଛି ବର୍ଷ ଧରି ଭାରତର ବାୟୁସେନାରେ ନୂଆ ଟେକ୍ନୋଲୋଜିର ବିମାନର ଆବଶ୍ୟକତା ଦେଖାଦେଇଛି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଭାରତ ସରକାର 2012 ମସିହାରେ ଫ୍ରାନ୍ସର ଡାସଲ୍ଟ କମ୍ପାନୀରୁ 36ଟି ଆଟାକ୍ ପ୍ଲେନ୍ କିଣିବା ପାଇଁ ଚୁକ୍ତି କରିଥିଲେ। ବିଭିନ୍ନ ପ୍ରୋବ୍ଲେମ୍ ସତ୍ତ୍ୱେ ପ୍ରଥମ ବିମାନ 8 ଅକ୍ଟୋବର 2019କୁ ଭାରତକୁ ମିଳିସାରିଛି। କିନ୍ତୁ ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହି ବିମାନରେ ଏମିତି କ'ଣ ଅଛି, ଯେଉଁଥିପାଇଁ ଭାରତ ଏହି ବିମାନକୁ କିଣିବା ପାଇଁ ଚାହୁଁଛି? ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରାଫେଲ ଫାଇଟର ପ୍ଲେନ୍ ଏକ ମଲ୍ଟି ରୋଲ୍ ଫାଇଟର ପ୍ଲେନ୍ ଅଟେ, ଯାହାକୁ ଫ୍ରାନ୍ସର ଡାସଲ୍ଟ ଏୟାର କମ୍ପାନୀ ବନେଇଥାଏ। ରାଫେଲ ଆକାଶରୁ ଆକାଶ ଏବଂ ଆକାଶରୁ ଭୂମିକୁ ଆଟାକ୍ କରିପାରେ। ଏହା ସହିତ ଏହି ପ୍ଲେନ୍ ପରମାଣୁ ଆଟାକ୍ ମଧ୍ୟ କରିପାରେ। କେବଳ ଏତିକି ନୁହେଁ, ଏହି ପ୍ଲେନ୍ରେ ଅମ୍ଳଜାନ ତିଆରି କରିବାର ମେସିନ୍ ମଧ୍ୟ ରହିଛି, ଯାହାଫଳରେ ବାହାରୁ ଅକ୍ସିଜେନ୍ ଭରିବାର ଆବଶ୍ୟକତା ପଡ଼େ ନାହିଁ। ଏହି ବିମାନ ଇଲେକ୍ଟ୍ରୋନିକ୍ ସ୍କାନିଂ ରାଡାର ଦ୍ୱାରା 3D mapping କରି ଶତ୍ରୁର ପୋଜିସନ୍ ଖୋଜିପାରେ। ଏହା ସହିତ ଏହା ସବୁ ସିଜନରେ ଲମ୍ବା ଯାତ୍ରା କରି ଆଟାକ୍ ମଧ୍ୟ କରିପାରେ। ଏହା ଏୟାରପୋର୍ଟ ବ୍ୟତୀତ ବିମାନବାହକ ସାମୁଦ୍ରିକ ଜାହାଜରୁ ମଧ୍ୟ ଉଡ଼ିପାରେ। ରାଫେଲ ବିମାନର ଅନ୍ୟ ବିଶେଷତ୍ୱ ଗୁଡ଼ିକ ହେଲା, ଏହା 36,000 ଫୁଟରୁ 5000 ଫୁଟ ପର୍ଯ୍ୟନ୍ତ ଉଡ଼ିପାରେ। କେବଳ ଏତିକି ନୁହେଁ, ଏହା ମାତ୍ର ଏକ ମିନିଟରେ 5000 ଫୁଟ ଉଚ୍ଚତାରେ ପହଞ୍ଚି ଯାଇଥାଏ। ନମ୍ବର 2, ଏହା 3700 କିଲୋମିଟର ଏରିଆକୁ କଭର କରିପାରେ, ଯାହାକି ବାକି ବିମାନ ଗୁଡ଼ିକ ପାଇଁ ଅସମ୍ଭବ ଭଳି ଲାଗେ। ନମ୍ବର 3, ଏହାର ସ୍ପିଡ଼ 1900 କିଲୋମିଟର ପର୍ ଆୱାର ଅଟେ। ନମ୍ବର 4, ଏହା 15,590 ଗ୍ୟାଲନ୍ ଇନ୍ଧନ ନେବାର କ୍ଷମତା ରଖିଛି। ନମ୍ବର 5, ରାଫେଲ ଆକାଶରୁ ଆକାଶକୁ ମିସାଇଲ୍ ମାରିବାର କ୍ଷମତା ରଖିଛି। ନମ୍ବର 6, ରାଫେଲ ଗୋଟିଏ ଥରରେ 2000 କିଲୋମିଟର ସମୁଦ୍ର ଉପରେ ଉଡ଼ିପାରେ। ନମ୍ବର 7, ରାଫେଲ ଆମେରିକାର F-16 ତୁଳନାରେ ଅଧିକ ଉଚ୍ଚା ଅଟେ। ନମ୍ବର 8, ଏହାର ୱିଙ୍ଗସର ଲମ୍ବା 10.9 ମିଟର ଏବଂ ଏହାର ଉଚ୍ଚତା 5.3 ମିଟର ଅଟେ। ଭାରତକୁ ବର୍ତ୍ତମାନ ଫିଫ୍ଥ ଜେନେରେସନର ଫାଇଟର ପ୍ଲେନ୍ ଦରକାର ଅଛି, କାରଣ ଦୁନିଆର ସବୁ ଦେଶ ବର୍ତ୍ତମାନ ଏମିତି ପ୍ଲେନ୍ ବ୍ୟବହାର କରୁଛନ୍ତି। ଏମିତିକି ପାକିସ୍ତାନ ମଧ୍ୟ ଚୀନ ଠାରୁ ଆଡ଼ଭାନ୍ସ ବିମାନ JF-17 ଏବଂ ଆମେରିକା ଠାରୁ F-17 କିଣିସାରିଛି। ଏମିତି ପରିସ୍ଥିତିରେ ଭାରତ ପୁରୁଣା ବିମାନ ଉପରେ ଅଧିକ ଦିନ ନିର୍ଭର କରିପାରିବ ନାହିଁ। ଏଥିପାଇଁ ଭାରତକୁ ନୂଆ ପିଢ଼ିର ବିମାନକୁ ଜଲ୍ଦି ବାୟୁସେନାରେ ସାମିଲ କରିବାକୁ ପଡ଼ିବ ଏବଂ ରାଫେଲ ଭଳି ଅତ୍ୟାଧୁନିକ ବିମାନ ଆମର ଆବଶ୍ୟକତାକୁ ପୂରଣ କରିପାରିବ। ଏହି ବିମାନ ମାଧ୍ୟମରେ ଭାରତ ପୁଣି ଏସିଆରେ ନିଜର ଶକ୍ତିକୁ ମେଣ୍ଟେନ୍ ରଖିପାରିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ରାଫେଲ ବିମାନ ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।